ଆମେ ଏଠି ଯେତେ ଜଣ ଉପସ୍ଥିତ ଅଛୁ, ପ୍ରାୟ ସମସ୍ତେ ଭାଲିଆକଣ ଗ୍ରାମବାସୀ, କୁଳଶ୍ରୀ ଗ୍ରାମବାସୀ। ସେଇ ଗ୍ରାମବାସୀମାନଙ୍କ ଭିତରୁ ମୁଁ ଶ୍ରୀ ବ୍ରଜକିଶୋର ମହାପାତ୍ର, ସ୍ୱର୍ଗତ ରାମଚନ୍ଦ୍ର ମହାପାତ୍ରଙ୍କର ମଧ୍ୟମ ପୁତ୍ର। ମୋର ଦଦା ଏବଂ ନନାଙ୍କର ବହୁ ପ୍ରତୀକ୍ଷିତ ମନ୍ଦିରର ପୂର୍ଣ୍ଣାଙ୍ଗ କରିବାକୁ ଯାଇ ମୁଁ ଆଜି ଏ ସେତୁବନ୍ଧରେ ଗୁଣ୍ଡୁଚି ମୂଷା ମାତ୍ର। ତେଣୁ ମୋତେ ମୋର ଗ୍ରାମବାସୀ, ଆଖପାଖର ଗ୍ରାମବାସୀ ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି। ଆଜି ଆମର ପୂର୍ଣ୍ଣାଙ୍ଗ ମନ୍ଦିରର ପୂର୍ଣ୍ଣାଙ୍ଗ ପ୍ରାଣ ପ୍ରତିଷ୍ଠା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ପୂର୍ଣ୍ଣ ସହଯୋଗ କରି ଆଜିର ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ହେବ। ହଁ, ମୁଁ ଏତିକି କହିବି, ଆମର ଏଇ ମହାଦେବଙ୍କର ପ୍ରଥମରୁ ଥିଲା ନୀଳକଣ୍ଠେଶ୍ୱର ମହାଦେବଙ୍କ ନାମରେ ପ୍ରତିଷ୍ଠିତ ହେବ। ତେଣୁ ଆଜି ଏଇ ନୀଳକଣ୍ଠେଶ୍ୱର ମହାଦେବଙ୍କର ପୂର୍ଣ୍ଣାଙ୍ଗ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି।
ଭାଲିଆକଣ ତୁଳସୀ ଜ୍ୟେଷ୍ଠମାନଙ୍କୁ ମୋର ପ୍ରଣାମ। ମୋ ନାଁ କନକଲତା ସାହୁ, ମା ଘର ସଭାନେତ୍ରୀ। ଆଉ ଆଜି ଏତେ ଖୁସି ଲାଗୁଛି ଯେ ବହୁତ ଦିନର ଆଶା ଆଉ ଆକାଂକ୍ଷା ପୂରଣ ହୋଇଛି ଏଇ ମାଆମାନଙ୍କର, ଯେ କି ଗୋଟେ ଆମର ମନ୍ଦିର ପ୍ରତିଷ୍ଠା କରିବାର ଥିଲା। ଆଉ ଆଜି 6 ଦିନ ଧରି ଆମର ଯେଉଁ ଯଜ୍ଞ ଆଉ ଲୋକମାନଙ୍କର ଯେଉଁ ଆସିବା ଯିବା, ମାଆମାନଙ୍କର ଯେଉଁ ଭାବନା ଆଜି ପୂରଣ ହେଇଛି। ଆଜି ପୂର୍ଣ୍ଣାହୁତି, ଆଜି ଠାକୁର ନୀଳକଣ୍ଠେଶ୍ୱର ମନ୍ଦିରକୁ ଯିବେ, ଗମ୍ଭୀରା ଭିତରେ ଆଜି ପୂଜା ପାଇବେ। ଆଜି ଏତେ ମାଆମାନେ କୁଣିଆ, ଆମର ଯେତିକ ସବୁ ଝିଅମାନେ ସବୁ ତାଙ୍କ ଶାଶୁଘରେ ଥିଲେ, ସମସ୍ତେ ଆସିକି ପହଞ୍ଚନ୍ତି। ଆଉ ମୁଁ ମଧ୍ୟ ଆସିକି ଦେଖିଲା ପରେ ବହୁତ ମୋତେ ଖୁସି ଲାଗିଲା ଯେ ମଣିଷ ଜୀବନର ଯେଉଁ ଆଧ୍ୟାତ୍ମିକ ଚେତନା ଆଉ ମଣିଷକୁ ଯେଉଁ ସତ୍ କର୍ମରେ ନେବା ପାଇଁ ଯେଉଁ ଭଗବାନଙ୍କର ଆରାଧନାକୁ ଆମେ ନଉ, ଆଜି ଏଠି ଗୋଟେ ପ୍ରତିଷ୍ଠା କରାହେଇଛି। ଆମର ଭାଇ ଯିଏ ବଡ଼ ଭାଇ ବ୍ରଜକିଶୋର ମହାପାତ୍ର, ତାଙ୍କର ପିତା ଯିଏ ଥିଲେ ସ୍ୱର୍ଗତ ରାମଚନ୍ଦ୍ର ମହାପାତ୍ର, ତାଙ୍କର ଗୋଟେ ଭାବନା ଥିଲା। ଆଉ ନିତେଇ ମହାପାତ୍ର ସେ ପ୍ରତିଷ୍ଠା ଆରମ୍ଭ କରିଥିଲେ ସେ କାମ ଯେ ଗୋଟେ ମନ୍ଦିର, ଶିବ ମନ୍ଦିର ଏଠି କରାହେବ ଆଉ ଠାକୁରଙ୍କର ନାମ ଦିଆହେବ ନୀଳକଣ୍ଠେଶ୍ୱର। ଆଉ ସମସ୍ତେ ସେ କଥାକୁ ମାନି ନେଇଥିଲେ, କିନ୍ତୁ ଟିକେ ସମୟ ଲାଗିଥିଲେ ବି ଆଜି ସେ ପୂରଣ ହେଇଛି। ଆଜି ଠାକୁର ଗମ୍ଭୀରାକୁ ଯିବେ ଆଉ ପ୍ରତି ଘରେ ଘରେ ଆଜି ସମସ୍ତେ ଆଜି ଉତ୍ସାହ, ଯେମିତି ଆମର ଗୋଟେ ଏଠି ପର୍ବ ଚାଲିଛି ଯେ ଗୋଟେ ନୀଳକଣ୍ଠେଶ୍ୱର ମହାଦେବ ଏଠି ପ୍ରତିଷ୍ଠା ହେବେ। ସମସ୍ତେ ଆସି ଉତ୍ସାହ, ସମସ୍ତେ ନୂଆ ଲୁଗା ପିନ୍ଧୁଛନ୍ତି, ସମସ୍ତେ ଅରୁଆ ଖାଇଛନ୍ତି। ଆଜି 6 ଦିନ ବ୍ୟାପୀ କାହା ଘରେ ଆଇଁଷ ବି ହେଇନି। ଆମର ଭାଲିଆକଣ ସ୍ଥିତ କୁଳଶ୍ରୀ ଗ୍ରାମର ଭାଲିଆକଣ ସ୍ଥିତ ଗ୍ରାମରେ ନୀଳକଣ୍ଠେଶ୍ୱର ମହାଦେବ ପ୍ରତିଷ୍ଠା ହେଲେ ଆଜି। ବହୁତ ବଢ଼ିଆ ଲାଗୁଛି। ହଁ, ଏଇଟା ବହୁତ ଦିନ ହେଲାଣି ଥିଲା। ସମସ୍ତେ କିନ୍ତୁ ଭାବୁଥିଲେ କେଉଁଦିନ ସରିବ, କେମିତି ମାନେ ପ୍ରଭୁ ଆସିବେ। ଆଉ ସେମାନଙ୍କ ଭାବନାରେ ଗୋଟେ ଆଜି ପୂର୍ଣ୍ଣଚ୍ଛେଦ ହେଇଛି ଯେ ଭଗବାନ ଆଜି ନିଶ୍ଚିତ ଭାବରେ ଆସିଛନ୍ତି। ଆଉ ଏତେ ଦେଖିକି, ଏତେ ସବୁ ଦେଖି ଏତେ ଖୁସି ଲାଗୁଛି। ନାଇଁ, ମୁଁ ତ ସଦାସର୍ବଦା ସମସ୍ତଙ୍କ ପାଇଁକି ପ୍ରାର୍ଥନା କରେ, ସର୍ବେ ଭବନ୍ତୁ ସୁଖିନୋ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ। ମା ହିସାବରେ ମୋର କର୍ତ୍ତବ୍ୟ ଆଉ ଦାୟିତ୍ୱ ମୋର ସବୁ ପିଲାମାନଙ୍କ ଉପରେ ହିଁ ଥାଏ। ଆଉ ଭଗବାନ ବି ଆଜି ପୁରା ମୁଁ ସ୍ୱଚକ୍ଷୁରେ ଦେଖିପାରୁଛି ଯେମିତି ଓହ୍ଲେଇ ଆସିଛନ୍ତି ଏ ଧରାପୃଷ୍ଠକୁ। ଭାଲିଆକଣ ଗାଁରେ ଯେମିତି ନୀଳକଣ୍ଠେଶ୍ୱର ମହାଦେବ ଆଜି ଓଁ ନମ ଶିବାୟ ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି।